କନିଆଁ ଖୋଜୁ ଖୋଜୁ ଠକ ହାବୁଡ଼ରେ ପଡ଼ିଗଲେ ଯୁବକ। ବିବାହ ପାଇଁ ଝିଅ ଦେଖାଇ ତଳିତଳାନ୍ତ କରିଦେଲେ। ଏପରି ଏକ ଠକ ଗ୍ୟାଙ୍ଗ ରାଜଧାନୀ ଭୁବନେଶ୍ୱରରେ ବୁଲୁଛନ୍ତି। ଠକାମିର ଶିକାର ହୋଇଥିବା ଯୁବକ ଏନେଇ ଭରତପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଭଦ୍ରକ ଅଞ୍ଚଳର ମନୋଜ ଲେଙ୍କା ରାଜଧାନୀ ଭୁବନେଶ୍ୱର ବରମୁଣ୍ଡା ଅଞ୍ଚଳରେ ଘର ଭଡ଼ା ନେଇ ରହୁଛନ୍ତି। ଏକ ପ୍ରାଇଭେଟ୍ ସଂସ୍ଥାରେ କାମ କରୁଛନ୍ତି। ଯୌବନରେ ପଦାର୍ପଣ କରିଥିବାରୁ ବାହା ହେବା ପାଇଁ ମନ ବଳାଇଥିଲେ। ହେଲେ ମନପସନ୍ଦର କନିଆଁ ମିଳୁନଥିଲେ। ତଥାପି ପରିବାର ଲୋକେ ତାଙ୍କ ପାଇଁ ଜଣେ ସୁନ୍ଦରୀ ଏବଂ ସୁଶୀଳା ଝିଅ ଖୋଜୁଥିଲେ। ଠିକ୍ ସେତିକିବେଳେ ପ୍ରହ୍ଲାଦ ସାହୁ ନାମକ ଜଣେ ବ୍ରୋକର ସୋସିଆଲ ମିଡିଆ ମାଧ୍ୟମରେ ମନୋଜଙ୍କ ପରିବାର ଲୋକଙ୍କ ସହିତ ଯୋଗାଯୋଗ କରିଥିଲେ। ଝିଅ ଖୋଜିଦେବେ ବୋଲି କହିଥିଲେ। ବାହାଘର ଦିନ ଧାର୍ଯ୍ୟ ହେଲା। ଲୁଗାପଟାଠାରୁ ଆରମ୍ଭ କରି ଗହଣା ବି କିଣା ହେଲା। ହେଲେ ବାହାଘର କରାଇଦେବା ପାଇଁ ଲକ୍ଷାଧିକ ଟଙ୍କା ନେଇ ଚମ୍ପଟ ମାରିଲା ଦଲାଲ। ବରଣମାଳାଠାରୁ ବ୍ଲେଜର ଆଉ ସିନ୍ଦୁରଠାରୁ ସେରୱାନୀ ପର୍ଯ୍ୟନ୍ତ ସବୁ କିଛି କିଣା ସରିଥିଲା। ମଙ୍ଗନ ସାରି ବାହାବେଦୀରେ ମଙ୍ଗଳସୂତ୍ର ପିନ୍ଧାଇ ବିବାହ କରିଥାନ୍ତେ। ଧୁମଧାମରେ ବାହାଘରକୁ କରିବାକୁ ମଣ୍ଡପ ବି ବୁକିଂ କରାହୋଇଥିଲା। ଖାଲି ବେଦୀରେ ବର ବସିବା ବାକି ରହିଥିଲା। ଝିଅ ଭିଡିଓ କଲ୍ରେ କଥା ହେଲା, ହେଲେ ପାଖକୁ ଗଲାବେଳକୁ ଧରାଛୁଆଁ ଦେଲା ନାହିଁ। ଏହା ଥିଲା ମିଛ କନିଆଁ। କେବଳ ମିଛ କନିଆଁ ନୁହେଁ, ମିଛ ବାହାଘର ପାଇଁ ପ୍ରସ୍ତୁତ ହୋଇଥିଲେ ମିଛ ବାପା ମା ଆଉ ଭାଇ ଭଉଣୀ। ସୋସିଆଲ ମିଡିଆରେ ଜାଲ ପକାଇ ବାହାଘର ମଧ୍ୟସ୍ଥି ସାଜିଥିଲା ଦଲାଲ ଏବଂ ରଚିଥିଲା ଏହି ସବୁ ଷଡ଼ଯନ୍ତ୍ର। ଦଲାଲ ଜଣକ ବାହାଘର କରାଇବା ନାଁରେ ଲକ୍ଷ ଲକ୍ଷ ଟଙ୍କା ଲୁଟି ଏବେ ଫେରାର। ଫୋନ୍ ସୁଇଚ୍ ଅଫ୍, ଯାହାକୁ ନେଇ ଭରତପୁର ଥାନାରେ ମାମଲା ରୁଜୁ କରିଛନ୍ତି ଶିଶୁପାଳ ହୋଇ ଫେରିଥିବା ବର।